ହ୍ୟାଲୋ, ହାଏ, ନମସ୍କାର, good morning, welcome to my YouTube channel Odia ବୋହୂ ମଧୁରସ ବ୍ଲଗ୍କୁ। ଆପଣ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ। ସ୍ମାଇଲ୍ କଲେ ଅଧା ଦୁଃଖ ଚାଲିଯିବ। ଆଉ ଦେହ ଯେତେ ବି ମନରେ କଷ୍ଟ ଥାଉ, ସ୍ମାଇଲ୍ କରିବା ଦ୍ୱାରା ଦେହର କଷ୍ଟ, ମନର କଷ୍ଟ ସବୁ ଚାଲିଯାଏ। ସବୁବେଳେ ସ୍ମାଇଲ୍ କରି ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଦେଖିବା ଅପା କ'ଣ କରୁଛନ୍ତି। ଅପା ବି ରୋଷେଇ ଘରେ ରୋଷେଇ କରୁଛନ୍ତି। ଦେଖିବା ସେ ଏବେ କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଅପା, କ'ଣ କାଟୁଛୁ?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଆମର ବି ଅଧା ରୋଷେଇ ତ ସରିଗଲାଣି।
ହଁ, ରୋଷେଇ ସରିଲାଣି। ବାବୁ ଖାଇ ତ ଗଲାଣି ନା, ରୋଷେଇ ସେଥିପାଇଁ ହେଇଯାଇଛି। ଏବେ ସିମ ରାଇଟା କରାହବ।
ସିମ ଝଟା, ଝଟା ବି କେତେ ଜଣ ସିମ ବି ବୁଝୁନଥିବେ। ଝଟା, ହଁ, ଦେଖିଲେ ଜାଣିଯିବେ। ଏଟାକୁ ଆମେ ସିମ କହୁ ଆମର ଏଇଠି। ଆମର ଏଇଠି ଝଟାକୁ ସିମ କୁହାଯାଏ।
ଏଟା ଦେଖୁନୁ କେମିତି ହେଲାଣି। ସେଦିନ ଜାଣିଥିଲେ ନା, କେତେ ଫ୍ରେଶ୍ ଫ୍ରେଶ୍ ଥିଲା। ସୋମବାର ଯାଇକି ସବୁ ମାର୍କେଟରୁ ଧରିକି ଆସିଥିଲି, ଭଲ ଭଲ ଥିଲା। ହଁ, ଭଲ ଥିଲା। ତାପରେ ଏଗୁଡ଼ାକ ଇଏ ଏବେ କେମିତି ହେଇଯାଇଛି, ରହିଗଲାଣି ନା। ଆଉ ଏବେ 3-4 ଦିନ ହେଲାଣି ନା, ସେଥିପାଇଁ। ଆଉ ଏବେ ଆମେ ସୋମବାର ଯାଇକି ମୁଁ ମାର୍କେଟରୁ ଝଟା ଧରିକି ଆସିଥିଲି। ସେଦିନ ଏତେ ସୁନ୍ଦର ଥିଲା ଝଟା, ଭାବୁଥିଲି କରିକି ଖାଇଦେବି। ଏବେ ହେଲେ କ'ଣ ହବ, ଦେହ ତ ଭଲ ହେଲାନି, ସେ ରହିଲା। ତାପରେ ଆଜି ଏବେ ବାହାରିଲା, ତା ଯୋଗା ଆଜି ଫୁଟିଲା। ଏବେ କରିବି, ଖାଇବି। ନା, ମୁଁ ଖାଲି ମୁଁ ଖାଇନି, ସମସ୍ତେ ତ ଖାଇବୁ ଆମେ। ମୁଁ କରିଦେବି, କରିବୁ। ଆଉ ଏଇଠି ଦେଖୁନୁ, ମସଲା ରଖିଛି ବାଟିବା ପାଇଁ। ଜିରା ଟିକେ, ସୋରିଷ ଟିକେ, ଅଦା ଟିକେ, ରସୁଣ ଟିକେ, ପିଆଜ ଆଉ ଟମାଟୋ ଟିକେ ବାଟିଲେ ହବ ଯାଇକିରି। ଟିକେ ବଟା ହବ।
ସବୁ ଯୋଗା ଦେଇଛୁ ପରା?
ହଁ।
ମୁଁ ନେଇ ବାଟି ଦେବି ଆଉ।
ସେଆ ତ ରୋଷେଇ ହେଲେ ବି ତ ପ୍ରାୟ ହେଇଗଲାଣି।
ଲଙ୍କା ପକେଇନୁ?
ନାଇଁ, ଲଙ୍କା ପକେଇନି। ଲଙ୍କା ପକା ହବ। ଲଙ୍କା ମୁଁ ଆଉ ଆଣିନି। ସେ ପିଆଜ କାଟୁଥିଲି ନା, ପିଆଜ ହାତରୁ ମୁଁ ଆଉ ଲଙ୍କା ଆଣି, ଲଙ୍କା ନେଇକିରି ଆସିବୁ। ଲଙ୍କା କଟା ହବ ଆମର।
ଏଥର ଯାଉଛି ଟିକେ ବାଟିଦେବି। ଏଇନେ ଆଉ ଟିକେ ପାଣି ଲାଗିବ। ଅଳ୍ପ ନା।
ମୁଁ ଏବେ ଯାଉଛି ତରକାରୀ ବସେଇ, ସେ ଝଟା ରାଇଟା ବସେଇବି। ଏଠି ସେ ଠିଆ ହେଇକି ତାର ରିଲ୍ସ ଦେଖୁଛି। ତା ନାଇଁ ତ, ସେ କାହାର ଦେଖୁଛି ଆଉ ତାର ନିଜର ସିଏ ଦେଖୁନି। ଯାଉଛି ମୁଁ ଏଇଟା ବସେଇଦେବି। ବସେଇ ସାରିଲା ପରେ ଅଟା ଚକଟିବି। ଅଟା ଚକଟିଲେ ପରଟା, ରୁଟି ପରଟା ହେଲେ ଡ୍ୟୁଟି ନେଇକି ଯିବେ।
ମ୍ୟାଡ଼ାମ୍ ଆସିଲେ, କ'ଣ କରିବାକୁ ଏଠିକି ଆସିଲେ? କ'ଣ ସରିଲା?
କଣ କରୁଥିଲି?
ଏମିତି ଦେଖୁଥିଲୁ ବା।
ମୋବାଇଲ ପୂଜା କରୁଥିଲି, କଣ କରିବି, ଦେଖୁଛି ଆଉ।
ପିଆଜଟା ନାଲି ନାଲି ହେଇଗଲା, ବସ ପକେଇବି ମସଲାଟା। କିନ୍ତୁ ଏଇଟା ତ ଆଉ ଟିକେ ପାଣି ଦେଲୁନି, ପୁରା କାଟୁଆ ହେଇକିରି ଅଛି ମସଲା। ମୋତେ ଯେତେ ଯେଉଁଟା ତରକାରୀ ହେକା କଲେ ସୋରିଷ ଦେଇକି ମୋତେ ଯେଉଁ ଜିନିଷ କଲେ ବି ଟିକେ ଭଲ ଲାଗେ। ସେ ରାଇ ହେଲା କି ଆମ୍ବୁଲ ପକେଇକି ଆମ୍ବୁଲ ବେସର ହେଲା, ମୋତେ ସେସବୁ ସୋରିଷ ଦିଆ ଜିନିଷ ମୋତେ ଟିକେ ବେଶୀ ଭଲ ଲାଗେ ଖାଇବାକୁ। ସେଥିପାଇଁ ଆଜି ଦେହ ବି ଭଲ ଲାଗୁନି, ମୁଁ ଭାବିଲି ଚାଲ ଟିକେ ସୋରିଷ ଦେଇକି ସିମଡ଼ା କରିଦେଲେ ଟିକେ ଭଲ ଲାଗିବ ପାଟିକି ଖାଇବାକୁ ବି ହେଲେ।
ପାଣି ଆଣିବି ନା?
ସେତିକି ବେଶୀ ମସଲା ହେଇଯିବ।
ଏତେ କଣ ପାଇଁ?
ରଖିଦେଇଥା ଫ୍ରିଜରେ ଟିକେ, ଫ୍ରିଜରେ ଟିକେ ଆଉ ଥରେ କ'ଣ କରିବା।
କାଲି ତ ସଂକ୍ରାନ୍ତି ଅଛି ନା?
କାଲି ସଂକ୍ରାନ୍ତି, ପହରଦିନ ଶନିବାର।
କଣ କରୁଛୁ ନା?
ମସଲା ଫ୍ରିଜରେ ଥାଉ ନା, କ'ଣ ହବ କି କିଛି।
କାଲି ଆଉ ରଖିବାକୁ ପଡ଼ିବ।
ହଁ, ଗିନା କାହିଁ ଫ୍ରିଜରେ ରଖିଦେଇଥା। ଆଉ ଥରେ କେତେବେଳେ କଲା ସେ ଶୀଘ୍ର ମେକଅପ୍ ହେଇଯିବ, ଶୀଘ୍ର କାମଟା ହେଇଯିବ ହେଲା। ଏତେ ଏବେ ଆଉ ବାଟିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ହେଇଯିବ କାମଟା। ମୁଁ ସେ ମସଲାରେ ହିଁ ଟମାଟୋ ହେକା ସବୁ ପକେଇକି ବାଟି ଦିଏ ନାହିରେ। ଗୋଟେ ସିମଡ଼ାଇ ଜଣେ ବସେଇବ ଯେ ଦୁଇ ଜଣ ଦରକାର ପଡ଼ୁଛି। ଜଣେ ପାଣି ପକେଇବ, ଜଣେ ମସଲା କଷିବ, ଆଉ ଜଣେ ନାଇଁ ଦି ଭଉଣୀ ଆଉ ଜଣେ କେଉଁଠୁ ଆଣୁ, ନହେଲେ ଆଉ ଜଣେ ପନିପରିବା ପକେଇ ଦେଇଥାନ୍ତେ। ହଁ, ମୁଁ ଆଉ ଗୋଟେ ଭଉଣୀ ବି ମୋର ଅଛି। ଇଏ ତ ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ ଅଛି, ସେ ଦୂର ବେଙ୍ଗଲୋରରେ ରହୁଛି ସେ। ତାକୁ ଡାକିଦେବା, ପନିପରିବା ଆସେ ପକେଇଦେବୁ। ଜଣେ ମସଲା ଫ୍ରାଏ କଲା, ଜଣେ ମସଲାରେ ପାଣି ଦେଲା, ଆଉ ଜଣେ ମୋ ପନିପରିବା ପକେଇଦେବ।
ମୁଁ ପକେଇ ଦଉଛି, ସେ ତ ନାଇଁ, ତା ପାଇଁ ପକେଇ ଦଉଛି।
ଓହୋ, ଆଉ ତୁ ମଝିଆଟା, ସେ ସାନ ପାଇଁ ତୁ ତାକୁ ହେଲ୍ପ କରେ। ଆଉ ଆଜି ଆମ କାମ ସବୁ ଏମିତି ଚାଲିଛି। ଆଉ ମୋ ଦେହ ବି ହେଲେ ଭଲ ନଥିଲା ନା କାଲି। କାଲି ବେଶୀ ମୋ ଦେହ ଖରାପ ଥିଲା, ମୁଁ କିଛି ବି କରିପାରିନଥିଲି କାଲି। କାଲି ଯାହା ବି ଭିଡ଼ିଓ ଦେଇଛି, ରାଜଶ୍ରୀ ଦେଇଛି।
ହଁ, ସମସ୍ତେ ଦେଖିବେ, ଭିଡ଼ିଓ ଦେଖିଲେ, ଅପଲୋଡ଼ ହେଇସାରିଛି।
ଭିଡ଼ିଓ ତ ଅପଲୋଡ଼ ହେଇସାରିଛି, ସମସ୍ତେ ଦେଖିବେ। ହଁ, ତାହେଲେ ଲୁଣ ପକେଇନି, ଲୁଣ ପକା, ଲୁଣ ପକା, ଲୁଣ ପକେଇନି, ଲୁଣ ଟିକେ ପକା ତାହେଲେ। ମୁଁ ଏମିତି ହିଁ ସୋରିଷ ରାଇଟା ବସାଏ, ମୋତେ ଭଲ ଲାଗେ। ଆଉ ଆମ ହଁ, ଆଉ ଟିକେ ପାଣି ଦେଇଦେ, ସିଝିବ।
ଆଉ ଟିକେ ପାଣି ଦେବା, ସିଝିବ।
ହଁ, ଦେଖିକି ପକା, ଲୁଣ ବେଶୀ ହେଇଯିବ। ହଁ।
ଅଲଣା ହବ।
ନାଇଁ ଲୋ, ଲୁଣ ହେଇଯିବ। ଇଏ ଟିକେ। ଏବେ ତ ସବୁ ରୋଷେଇବାସ ସରି ସବୁ ଖାଇବା ପିଇବା ସରିଲାଣି। ଏବେ ଆମେ ଖାଇ ବସିଲୁ। ପୁଅ ବି ସ୍କୁଲରୁ ଆସିଲାଣି ହେରି। ସ୍କୁଲରୁ ଆସିକି ସେ ତାର ହୋମୱାର୍କ ସବୁ କରୁଛି ବସିକିରି। ସେ ତା ପାଠ ପଢ଼ୁଛି ତ କହୁଛି, ମାମା ମୋତେ କହିଦେ। କେଉଁଟା କହିଦେବି?
ଇଟା ଚାନି ଇଟା ଗ।
ହଁ ସାର୍, ପନିର ଚିଲି ରଖା ହେଇଛି, ସେ ଖାଉଥିବ ସାର୍, ସେ ପାଠ ପଢ଼ୁଥିବ, ଖାଉଥିବ, ପାଠ ପଢ଼ୁଥିବ। ସ୍କୁଲ ଟାଇମ୍ ହେଲେ ହେଇଗଲାଣି ତ।
School time?
Tuition time, sorry sorry, tuition time ହେଇଗଲାଣି। ହଁ, କହୁଛି ରହୁନୁ। କୋଉଟା ମ୍ୟାନେଜମେଣ୍ଟ ଡ୍ରେସ୍ ଥିଲା। ମୁଁ କେମିତି ପାଠ ପଢ଼ୁଛି ବସିକିରି, ହଲି ପକଉଛି ଏକାଥରେ। ତ ଏପଟା ଲେଖ, ମୁଁ ସେଇଟା କହୁଛି। ଆର ସକାଳେ ନ ଲେଖେ, ଏଇଟା ବି ଲେଖିବାର ଅଛି ନା। ଏଇଟା ବି ଲେଖେ। ତଳେ ପକେଇକି ଲେଖୁନୁ, ତଳେ ପକେଇକି ଲେଖେ। ସେଇଟା ପକେଇକି ଲେଖିଲେ ହେଉଛି କି ଅକ୍ଷର ଗୁଡ଼ା ସାଇଜ୍ ହେବନି ନା। ଦେଖନ୍ତୁ ତା ଅକ୍ଷର।
ଡାକି ଡାକି ଲେଖୁନୁ। ଆଁ, ଡାକି ଡାକି ଲେଖେ।
ମନରେ ଡାକୁଛି।
ମନରେ ଡାକୁଛୁ? ହଉ ଚାଲ, ମୁଁ ତତେ ଟିକେ ପାଠ ପଢ଼େଇ ଦିଏ, ତାପରେ ତୁ ଟ୍ୟୁସନ୍ ଯାଇସାରିଲା ପରେ କ'ଣ ଅଛି ଆଉ। ହଁ, କହିଦେଉଛି, ରହ ଟିକେ, କହୁଛି ମୁଁ ତତେ। ଆସନ୍ତୁ ଦେଖିବା, ଆମ ଘରୁ ଗୋଟେ କିଡନାପର ଆସିଛି ହେରି। କାହିଁ ଦେଖ ବାବୁ। ଏ ତୁ କ'ଣ ଆଜି ନେବା ପାଇଁ ଆସିଛୁ? କ'ଣ ନେବା ପାଇଁ ଆସିଛୁ? କ'ଣ ମୋ ବାଇକ୍?
ତମର ମୋବାଇଲ।
ମୋ ମୋବାଇଲ ନେବୁ? ଦେଖନ୍ତୁ ଏ ପିଲାଟା ଆଉ କେମିତି ସବୁ ଗୋଟେ ଆମ ଘରୁ ଡାକୁ ଆସିଛି, କିଡନାପ କରିବ କାହାକୁ। ସିଏ କାହା ଘରେ ବୁଲୁଥିଲା, ସେ ବୁଲୁଥିଲା ବୁଲୁଥିଲା, ଆମ ଘରୁ ପଳେଇ ଆସିଛି ପଲେ ଆଉ।
ଭୋକ ଲଗା।
ଭୋକ ଲାଗୁଛି। ସେ ତ ଏବେ ଟ୍ୟୁସନ୍, ସେ ଟ୍ୟୁସନ୍ ଯିବା ପାଇଁ ସେ ବହି, ମାନେ ବହିପତ୍ର ବ୍ୟାଗରେ ସେ କିଡନାପ କରିକି ବହିପତ୍ର ଭର୍ତ୍ତି କରିଦେଇଛି ବୋଲେ ଆଉ ବ୍ୟାଗଟାରେ। ଆଉ ଦେଖନ୍ତୁ ପିଲା।
ଟିକେ ଦିଅ ମତେ।
ହଁ।
ମୋବାଇଲ ଦିଅ।
ହଁ, ସେ ବି ଜୋତା ହେକା ପିନ୍ଧିକି ସବୁ ଫିଟଫାଟ ହେଇକି ବାହାରି ପଡ଼ିଲାଣି ଟ୍ୟୁସନକୁ ଯିବା ପାଇଁ। ହଁ, ତୁ ଟିକେ କିଛି କହୁନୁ ସାଙ୍ଗମାନଙ୍କୁ।
କିଡନାପ ମୋ ଚେହେରା ଦେଖ, ପୋଲିସ ପାଇଁ ଫୋନ କରିଦେବ।
ପୋଲିସକି ଫୋନ୍ କରିଦେବେ? ତା ଚେହେରା ଦେଖି ଦେଖିଲି ପୋଲିସକି ଫୋନ୍ କରିଦେବେ। ଆରେ ଆଜି ତମେ ଯଦି ମ୍ୟାଚ୍ ମ୍ୟାଚ୍ ଟିକେ ଟିକେ ହେଇଯାଇଛ, ଗଦା ତ ସେଇଠି ମ୍ୟାଚ୍ ମ୍ୟାଚ୍ ହେଇଯାଇଛନ୍ତି ଆଜି। ହଁ। କିଡନାପ ଆଉ ତା ଖୁଡ଼ି ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଇଛି ଆଜି। କାଇଁ ଫଟୋରେ ଉଠେଇବା ଦେଖିଲା ତମ ଦି ଜଣଙ୍କର। କାଇଁ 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 ୟାର ଅନେଇଲ। ଏ ବାବୁ, ଏଇଟା ତ କିଏ ଏଇଟା? ଏଇଟା କି ଝଗଡ଼ା ଲୋ ମା! ଦେଲେ ଦେଖ ଦେଖ। ଆଜି ତ ତାର ଇଏ ଅଛି ଆଜି, କେମିତି ଡ୍ରଇଂ କ୍ଲାସ୍ ଅଛି।
ଡ୍ରଇଂ କ୍ଲାସ୍ ଆଜି?
ହୁଁ, ଆଜି ଡ୍ରଇଂ କ୍ଲାସ୍ ଅଛି, ଆସିଲେ 7ଟାରେ ଯିବ। ସେ ସପ୍ତାହ 2 ଦିନ ନା, ସୋମବାର ଏ ମଙ୍ଗଳବାର ଆଉ ଇଏ ଗୁରୁବାର। ଆଜି ଯିବ ଆଉ